ଓଡ଼ିଶାର 70,000 ଚୁକ୍ତିଭିତ୍ତିକ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ବହୁ ପରିଶ୍ରମ ଆପଣମାନେ କରିଛନ୍ତି, ବହୁ କଷ୍ଟ ସହିଛନ୍ତି। ବିଶେଷ କରି ଯେଉଁ କର୍ମକର୍ତ୍ତାମାନେ ଆମର ରାତି ଦିନ ଅନିଦ୍ରା ହେଇ ଅଖିଆ ଅପିଆ ଏ ସଂଗଠନକୁ ସଫଳତାର ଦିଗରେ ନେଇଯାଇଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। କାଲି ସନ୍ଧ୍ୟାରେ ସରକାର ଆମକୁ ବହୁ ପ୍ରତୀକ୍ଷିତ ଖୁସି ଖବର ଶୁଣିବାକୁ ଯାଉଛନ୍ତି। ଏଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ରହିବା ଏବଂ କାଲି 4ଟା ବେଳେ ସମସ୍ତେ ଡିଏସି ପାଖ ଯେଉଁ ବେଲଗଛ ଅଛି ସେଠି ପହଞ୍ଚିବା। ଆପଣମାନଙ୍କୁ ମୁଁ 100 ସାଲାମ ଦେଉଛି। ଆପଣମାନଙ୍କର ଯେଉଁ ନିଷ୍ଠା, ସେ ନିଷ୍ଠା ଆଗରେ ମାନେ ମୋତେ ଶବ୍ଦ ମିଳୁନି, ସେ ନିଷ୍ଠାକୁ କି ପ୍ରକାର ଭାବରେ ପ୍ରତିପାଦିତ କରିବି। କଥାରେ ଅଛି, ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶୋଣିତ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ସତରେ ଯୁବକମାନେ ଯଦି ଏକାଠି ହେବେ ଆଉ ଲଢ଼ିବେ, କୌଣସି କଥା ଅସମ୍ଭବ ନୁହେଁ। ଧନ୍ୟବାଦ ଦେଉଛି ପ୍ରଭାସ ସାର୍ଙ୍କୁ, ବିଜୟ ଭାଇଙ୍କୁ ଆଉ ଓଡ଼ିଶାର କୋଣ ଅନୁକୋଣେ ଥିବା ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ। ସମସ୍ତେ ଏକାଠି ହେଇଛନ୍ତି ଏବଂ ଏକାଠି ହେଇକି ଆମକୁ ଏହି ବିଜୟ ଦେଇଛନ୍ତି, ତେଣୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆଗକୁ ମଧ୍ୟ ଏ ପ୍ରକାର ଏକତା ରଖିବା। କୌଣସି ମୋହମାୟା, କୌଣସି ପଦପଦବୀର ଲାଳସା ନ ରଖି କେବଳ ଏକନିଷ୍ଠ ସାଧନା, ଏକନିଷ୍ଠ ସାଧନା, ଏକନିଷ୍ଠ ସାଧନା, ଏହା ହିଁ ଆମକୁ ବିଜୟ ଆଡ଼ିକି ନେଇଯିବ। ଧନ୍ୟବାଦ।